ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ କଲରଫୁଲ୍ ମାନେ ପାର୍କ ଗୋଟେ ଦେଖାଉଛି। ସେଇଟା ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏ ବି ବ୍ରହ୍ମପୁରରେ ଥିବେ। ତ ଏଇଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ। ଏଇଟା ବ୍ରହ୍ମପୁରରେ ଅଛି। ତ ଯିଏ ବି ବ୍ରହ୍ମପୁରରେ ରହୁଥିବେ, ଏଇଠିକି ନିଶ୍ଚୟ ଆସିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆଗରୁ ଏମିତି ନଥିଲା, ବହୁତ ମାନେ ଏତେ କଲରଫୁଲ୍ ଲାଇଟ୍ ଏମିତି ନଥିଲା। ଏବେ ଏଇଟା ରିନୋଭେସନ୍ ହେଇଛି। ତ ଆପଣମାନେ ଟିଭିରେ ମଧ୍ୟ ଏଇଟା ଦେଖିଥିବେ। ଆଉ ଏଇଠି ଆସିଲେ ବୋଟିଂ ମଧ୍ୟ ସୁବିଧା ଅଛି। ତ ବହୁତ କଲରଫୁଲ୍ ଲାଇଟ୍ ଏବଂ ଗଛରେ ମଧ୍ୟ ବହୁତ ଲାଇଟ୍ ଲଗା ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ଯେହେତୁ ମୁଁ ଓଡ଼ିଶା ଆସିଛି, ମୁଁ ଆପଣମାନଙ୍କୁ କହିଥିଲି ମୁଁ କିଛି ମାନେ ନ୍ୟୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଏଇଟା ଦେଖେଇଦେବି। ବହୁତ ବଢ଼ିଆ ଅଛି। ପାଣି ମଝିରେ ମହାଦେବଙ୍କ ଗୋଟେ ବଡ଼ ମୂର୍ତ୍ତି ଅଛି। ତ ଦେଖିପାରୁଥିବେ, ବହୁତ ଲୋକମାନେ ମଧ୍ୟ ବୋଟିଂ ମଧ୍ୟ କରୁଛନ୍ତି। ବହୁତ ସୁନ୍ଦର ଜାଗାଟା ହେଇଛି। ମୁଁ ମାନେ ଆଗରୁ ଏମିତି ନଥିଲା, ଏଇଟା ଏମିତି ଆସିକି ମୋତେ ବହୁତ ଭଲ ଲାଗିଲା ଏଇ ଜାଗାଟା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆଗକୁ ମଧ୍ୟ ଆଉ ଗୋଟେ ଜାଗା ଅଛି, ମୁଁ ସେଇଟା ଏଇ ଭିଡ଼ିଓରେ ହିଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମହାଦେବଙ୍କର ମୂର୍ତ୍ତି। ତା ସହିତ ମାନେ ଲୋକମାନେ ମଧ୍ୟ ବୋଟିଂ ମଧ୍ୟ କରୁଛନ୍ତି ପାଣି ମଝିରେ। ତ ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର ମହାଦେବଙ୍କ ମୂର୍ତ୍ତି ହେଇଛି।
ଲାଇଟ୍ ସବୁ କେତେବେଳେ ରହୁଥିବ?
ନିଶ୍ଚୟ ବ୍ରହ୍ମପୁରରେ ଯିଏ ବି ରହୁଥିବେ, ଏଇ ପାର୍କକୁ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ଆମେ ରାମଲିଙ୍ଗେଶ୍ୱର ପାର୍କ ବ୍ରହ୍ମପୁର ବୁଲି ସାରିଲା ପରେ ଏବେ ଆମେ ଆସୁ ଗୋପାଳପୁର ସି ବିଚ୍। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟା ଏଇଟା। ମାନେ ଆଗରୁ ଏମିତି ନଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଛି ଗୋପାଳପୁର ସି ବିଚ୍ଟା। ଆଉ ଦେଖିପାରୁଥିବେ, 9ଟା ପାଖାପାଖି ହେଇସାରିଲାଣି, କେତେ ଲୋକମାନେ ମାନେ ଏପର୍ଯ୍ୟନ୍ତ ବି ଅଛନ୍ତି। ତ ଏବେ ରାତି ହେଇଗଲାଣି, ତ ସେଥିପାଇଁ ମୁଁ କିଛି ସୁଟ୍ କରିନି। ଆର ଗୋଟେ ମୁଁ ଅଲଗା ଭିଡ଼ିଓ ଗୋଟେ ନେଇକି ଆସିବି, ଯେବେ ମୁଁ ଆଉଥରେ ଯିବି। ତ ଦେଖନ୍ତୁ କେତେ ମାନେ ସୁନ୍ଦର ଆଉ କେତେ ବହୁତ ପଜିଟିଭ୍ ଏନର୍ଜି ଆସେ ସମୁଦ୍ର ସାଉଣ୍ଡ ଶୁଣିଲେ। ଯିଏ ବି ସମୁଦ୍ର ପାଖରେ, ଯିଏ ବି ସମୁଦ୍ର ସାଉଣ୍ଡ ଶୁଣୁଥିବେ, ଆପଣମାନେ ନିଶ୍ଚୟ ଫିଲ୍ ମଧ୍ୟ କରିଥିବେ। ବହୁତ ବଢ଼ିଆ ଲାଗେ ୟା ସାଉଣ୍ଡଟା ଶୁଣିବାକୁ, ମନରେ ବହୁତ ଭଲ ଲାଗେ। ତ ଦେଖନ୍ତୁ, କିଛି ଲୋକମାନେ ଏଠି ମଧ୍ୟ ଭାବୁଥିବେ ସମୁଦ୍ର ପାଖରେ ଏଇଠି କ'ଣ କରୁଛନ୍ତି, କ'ଣ ଗୋଟଉଛନ୍ତି। ତ ଏଇଟା ହେଉଛି ମାନେ ଯିଏ ବି ମାନେ ପଇସା ମଧ୍ୟ କିଏ କିଏ ବି ଅଛନ୍ତି, ସମୁଦ୍ରକୁ ମାନେ ପଇସା ମଧ୍ୟ ପକାନ୍ତି। ତ ପଇସାରେ ସେଇଟା ଢେଉରୁ ଆସିକି ଏମିତି ଆସିକି କୂଳରେ ଲାଗେ। ତ ସେଇଠି ସବୁ ପଇସା ମଧ୍ୟ ଏଇଠି ଗୋଟଉଛନ୍ତି। ଦେଖିପାରୁଥିବେ, ବହୁତ ଲୋକ ମଧ୍ୟ ଏଇଠି ଗୋଟଉଛନ୍ତି। ଆଉ ବହୁତ ଆଗ ଅପେକ୍ଷା ବହୁତ କ୍ଲିନ୍ ମଧ୍ୟ ଅଛି ସମୁଦ୍ର ବି ମାନେ ଗୋପାଳପୁର ବିଚ୍ଟା। ଆଉ କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଆଉ ରାତି ଟାଇମ୍ ହେଇଗଲାଣି, ମୁଁ କିଛି ବି ସୁଟ୍ କରିନି। ଅଳ୍ପ ଅଳ୍ପ ଯାହା ସୁଟ୍ କରିଛି, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ କେତେବେଳେ ଇଭିନିଂ ଟାଇମ୍ରେ 4ଟା 5ଟା ପାଖାପାଖିରେ ଆସିଲେ ମୁଁ ପୁରା ଆର ଗୋପାଳପୁର ପୁରା ମାନେ ସି ବିଚ୍ଟା ପୁରା ଟୁର୍ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ରାମଲିଙ୍ଗେଶ୍ୱର ପାର୍କ ଆଉ ଗୋପାଳପୁର ସି ବିଚ୍ଟା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ବାଏ, ଟେକ୍ କେୟାର।